ରାଜଧାନୀର ଛାତି ଉପରେ ଆତଙ୍କରାଜ। ବିଚ୍ ରାସ୍ତାରେ ବେଧଡ଼କ ବୁଲୁଛି ଖଣ୍ଡା ଆଉ କାତି। ହାତରେ ମାରଣାସ୍ତ୍ର ଧରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ। ଯାହାକୁ ପାଇଲେ ତାକୁ ଅତି ନିର୍ଦ୍ଦୟ ଭାବରେ ହାଣି ପକାଇଛନ୍ତି। ନା କାହାର ଭୟ ନା କାହାକୁ ଖାତିର। ସିସିଟିଭିରେ କଏଦ ଏ ଦୃଶ୍ୟ ଗତକାଲି ରାତିର। ସ୍ଥାନ ରାଜଧାନୀର ଶିଶୁପାଳଗଡ଼। ଦେଖନ୍ତୁ କିଭଳି ହାତରେ ମାରଣାସ୍ତ୍ର ଧରି ତିନୋଟି ବାଇକ୍ରେ ମାଡ଼ି ଆସୁଛନ୍ତି 9 ଜଣ ଅସାମାଜିକ ଯୁବକ। ଆଉ ରାସ୍ତା କଡ଼ରେ ଠିଆ ହୋଇଥିବା ଜଣେ ଯୁବକଙ୍କୁ ଅତର୍କିତ ଆକ୍ରମଣ କରୁଛନ୍ତି। ନୃଶଂସତା ଏତେ ଭରି ରହିଛି ଯେ ଯୁବକ ଜଣକ ଦୌଡ଼ି ପଳାଇବା ପରେ ତାଙ୍କ ଗାଡ଼ିକୁ ଖଣ୍ଡାରେ ହାଣି ପକାଉଛନ୍ତି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆତଙ୍କ ଖେଳାଇଛନ୍ତି ସମଗ୍ର ଅଞ୍ଚଳରେ। ଆଉ ଇଏ ହେଉଛି ଆଜି ସକାଳର ଦୃଶ୍ୟ। ଦୁର୍ବୃତ୍ତଙ୍କ ଆକ୍ରମଣରେ ନଷ୍ଟ ହୋଇଯାଇଛି ଏକାଧିକ ଗାଡ଼ି। ଶିଶୁପାଳଗଡ଼ କ୍ଲବ ସାମ୍ନାରେ ବ୍ୟାପକ ଭଙ୍ଗାରୁଜା ବି ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି।
ସେମାନେ ଆସିଲେ ତ ସିଧା ଆଟାକ୍ କଲେ ଆଗ ଗାଡ଼ି ଗୁଡ଼ାକ। ପିଲାମାନେ ଦୌଡ଼ି ସେ ଘର ଭିତରେ ପଶିଲେ, ସେ ଘର ଗେଟ୍ କବାଟ ଗୁଡ଼ା ବି ହାଣି ଦେଇଛନ୍ତି। କେସ୍ଟା ହେଲା କାଲିର, ତାର 2 ଦିନ ପୂର୍ବରୁ ଗୋଟେ ଝିଅଟାକୁ ଏଇ ମନ୍ଦିରରୁ ଭିଡ଼ିକି ଆଣିକି ଟଣା ଉଟରା କରୁଥିଲେ ଆଜ୍ଞା। ଟଣା ଉଟରା କଲା ପରେ ସେ କେସ୍ଟା ବି ହେଇଛି ଧଉଳି ଥାନାରେ, କିନ୍ତୁ ଧଉଳି ଥାନାରେ ଆକ୍ସନ୍ କିଛି ନାହିଁ।
କାଲି ହଠାତ୍ କିଛି ଯୁବକ 4ରୁ 5ଟା ବାଇକ୍ରେ ଆସି 10-12 ଜଣ ହେବେ, ଅତର୍କିତ ଭାବରେ ହାତରେ ମାରଣାସ୍ତ୍ର ଧରିଥିଲେ, ଖଣ୍ଡା ଧରିଥିଲେ, ଭୁଜାଲି ଧରିଥିଲେ ଏବଂ ମାଉଜର ଧରିଥିଲେ। ଏଠି ଫାଙ୍କା ଗୁଳି ଚାଳନା ମଧ୍ୟ କରିଛନ୍ତି ଏବଂ ସେ ଖଣ୍ଡା ଧରିକି ଆସିକି ଏଠି ଆମର କିଛି ଭାଇମାନେ ବସିକି, ଏଠି କ୍ଲବ୍ ଘରଟା, ଏଠି ପିଲା କିଛି ବସିକି କଥାବାର୍ତ୍ତା ହେଉଥିଲେ, ତ ତାଙ୍କୁ ହଠାତ୍ ଆକ୍ରମଣ କଲେ।
ଅସାମାଜିକ ଯୁବକଙ୍କ ଆତଙ୍କରାଜକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ସେମାନଙ୍କ ଗିରଫ ଦାବିରେ ଗତକାଲି ରାତିରେ ଭୁବନେଶ୍ୱର ପୁରୀ ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଦୁର୍ବୃତ୍ତଙ୍କ ନାଁରେ ପୂର୍ବରୁ ବି ଅନେକ ମାମଲା ରହିଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଭାଇରାଲ ହେଉଛି ଗତକାଲି ଆତଙ୍କରାଜ ଖେଳାଇଥିବା ଦୁର୍ବୃତ୍ତଙ୍କ କିଛି ରିଲ୍ସ ଭିଡିଓ, ଯାହାକୁ ତଦନ୍ତ ପରିସରକୁ ନେଇଥିବା ପୋଲିସ କହିଛି।
ଶିଶୁପାଳଗଡ଼ର କିଛି ପିଲା ଆସିକିରି ତାଙ୍କ ଗାଁ ପିଲାଙ୍କ ସାଥିରେ ଗଣ୍ଡଗୋଳ ହେଇଥିଲା। ସେମାନେ ସବୁ ମୋଟର ସାଇକେଲ ଆସିଥିଲେ, ରାକ୍ଷୀ ଦୋକାନରେ ବହୁତ ଉତ୍ପାତ ହେଇ ଯାଇଥିଲେ। ଆଉ ସେମାନଙ୍କ ଭିତରେ ଯେଉଁମାନେ ଆଣ୍ଟି ସୋସିଆଲ ଥିବେ, ଯେଉଁମାନଙ୍କର ବିଶେଷ କେସ୍ ଥିବ, ତାକୁ ବି ଆମେ 110ର ପ୍ରୋଭିଜନରେ କରିବୁ। ଆଉ ଜଲ୍ଦି ଏଇ କେସ୍ରେ ଯେଉଁମାନେ ଥିବେ ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ରାଜଧାନୀରେ ଆତଙ୍କରାଜର ଏଭଳି ଘଟଣା ନୂଆ ନୁହେଁ। କିଛିଦିନ ତଳେ ବ୍ୟସ୍ତବହୁଳ ଶହୀଦନଗର ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଖୋଲାଖୋଲି ଗଣ୍ଡଗୋଳ ଆଉ ମାରପିଟ ହୋଇଥିଲା। ଏପରିକି ମାରଣାସ୍ତ୍ର ଧରି ଉପସ୍ଥିତ ଲୋକଙ୍କୁ ଭୟଭୀତ କରାଇଥିଲେ ଦୁର୍ବୃତ୍ତ। ସେହିପରି ଡେଲ୍ଟା ଛକରେ ଜନ୍ମଦିନ ପାଳନ କରିବାକୁ ଯାଇ ଖଣ୍ଡାରେ କେକ୍ କାଟିବା ଏବଂ ପରେ ପୋଲିସ ଉପସ୍ଥିତିରେ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ଏସବୁ ଘଟଣା ରାଜଧାନୀର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି।
ବାଇକ୍ରେ ଆସିଲେ, ଖଣ୍ଡାରେ ହାଣିଲେ, ଗାଡ଼ି ଭଙ୍ଗାରୁଜା କଲେ। ଏବେ ନଜର ରହିଛି ଏଇ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ସେମାନଙ୍କ ପାଖରେ ପୋଲିସ କେବେ ପହଞ୍ଚୁଛି। ଭୁବନେଶ୍ୱର କ୍ୟାମେରା ଅମୂଲ୍ୟଙ୍କ ସତୁଲେ ବାଉତ, ଓଟିଭି।